ଯୋଗ୍ୟ ଛାତ୍ରୀ ସୃଷ୍ଟି କରିଛି, ଯିଏ ଆଜି ସିନିୟର ଏସିଏସ୍ ପ୍ରଧାନ ଶିକ୍ଷକ ପଦବୀରେ ଅବସ୍ଥାପିତ। ଆଉ ଅଳ୍ପ ଦିନ ପରେ, ଆଉ 2 ବର୍ଷ ପରେ ମଧ୍ୟ ଚାକିରି ସେ ଅବସର ନେବେ। ତାଙ୍କୁ ମୁଁ ଅନୁରୋଧ ଜଣାଉଛି, ସେ ଆସିବେ ଅନୁଷ୍ଠାନକୁ, ତାଙ୍କ ନିଜ ଗାଁ, ନିଜ ସ୍କୁଲ, ନିଜେ ପାଠ ପଢୁଥିଲେ, ଆମକୁ ଉତ୍ସାହିତ କରିବେ, ଆମ ପିଲାମାନଙ୍କୁ ଉତ୍ସାହିତ କରିବେ। ସାର୍ଙ୍କର ଉଦ୍ୟମରେ ଏ ବିଦ୍ୟାଳୟ ଆଜି ମହାବିଦ୍ୟାଳୟରେ ପହଞ୍ଚିଛି। ସାର୍ମାନଙ୍କର ବିଶେଷ ଉଦ୍ୟମ ରହିଥିଲା। ସେଥିପାଇଁ ମୋ ତରଫରୁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସାର୍ ମଧ୍ୟ ବହୁତ ସମୟରେ, ଯଦି ଆଜି ଆସିଛନ୍ତି, କିନ୍ତୁ ଆଗରୁ ବହୁତ ସମୟରେ ଆମକୁ ଆସି ଡାକିଲେ ବି ସାର୍ ଆସନ୍ତି ଏବଂ ଏ ସ୍କୁଲ ସମ୍ବନ୍ଧରେ, ଏ ସ୍କୁଲ କେମିତି ଭଲରେ ଚାଲିବ, ସେଇ ସମ୍ବନ୍ଧରେ ମଧ୍ୟ ବହୁତ କିଛି ଉପଦେଶ ଦିଅନ୍ତି ସାର୍।
ରାଜ୍ୟ ସରକାରଙ୍କର ବିଧିବଦ୍ଧ ବ୍ୟବସ୍ଥା ଭିତରେ ଶିକ୍ଷାକୁ ଆଉ ଟିକେ ପ୍ରାଞ୍ଜଳ ଭାବରେ ଗଢ଼ି ତୋଳିବା ପାଇଁ ଆନନ୍ଦପୁର ଉପଖଣ୍ଡ ଆନନ୍ଦପୁର ସବଡିଭିଜନ ଅନ୍ତର୍ଗତ ଢଅପଟାରେ ଏ ଯେଉଁ ଉଚ୍ଚ ବିଦ୍ୟାଳୟ ଥିଲା, ଏ ଉଚ୍ଚ ବିଦ୍ୟାଳୟ ରୂପାନ୍ତରିତ ହୋଇଛି ଏବଂ ଆଜି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିବର୍ତ୍ତନ ହୋଇଛି। ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ବୈଦ୍ୟନାଥ ପାତ୍ର, ସିଏ ଆଜି ଯୋଗଦାନ ଦେଇଥିଲେ ଏହି ଉତ୍ସବରେ। ସେତେବେଳେ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଆମ ପାଖରେ ଅଛନ୍ତି ବିଦ୍ୟାଳୟର ଶିକ୍ଷୟିତ୍ରୀ ଜଣେ। ସେ କ'ଣ କହୁଛନ୍ତି ଆଜିର ଏହି କାର୍ଯ୍ୟକ୍ରମ ଆପଣଙ୍କ କାର୍ଯ୍ୟକ୍ରମ?
ଆଜି ଆମ ବିଦ୍ୟାଳୟରେ ମାଧ୍ୟମିକ ବିଦ୍ୟାଳୟ ଆଜି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ ହୋଇଛି। ସେଥିପାଇଁ ଆମ ଅଞ୍ଚଳବାସୀ ବହୁତ ଗର୍ବ ଏବଂ ଗୌରବାନ୍ୱିତ। ତା ସହିତ ଆମର ମାନ୍ୟବର ବିଧାୟକ, ଯିଏକି ଆମ ଅଞ୍ଚଳ ସହିତ ସବୁବେଳେ ପରିଚିତ ଏବଂ ଭଲ ମନ୍ଦରେ ସୁଖ ଦୁଃଖରେ ଆସି ଆମ ପାଖରେ ପହଞ୍ଚୁଛନ୍ତି, ସେ ଆଜି ଆମର welcome ସେରିମନିରେ ଆସି ଆମ ସହିତ ଯୋଗଦାନ କରିଛନ୍ତି। ଏବଂ ଏ ଅଞ୍ଚଳର ସମସ୍ତ ଶିକ୍ଷାବିତ୍ ଏବଂ ଏ ବିଦ୍ୟାଳୟର ସମସ୍ତ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ବି ଆଜି ଆମ ସହିତ ଯୋଗଦାନ କରିଛନ୍ତି। ଏବଂ ବଡ଼ ଖୁସି ଏବଂ ଗର୍ବର କଥା ଯେ ପିଲାମାନେ ଆଉ ବାହାରକୁ ଯିବାକୁ ପଡ଼ିବନି, ଏଇଠି ଆମର +2 ପାଠ ଆର୍ଟ୍ସ ପଢ଼ିପାରିବେ। ଏବଂ ଆଉ ପର୍ଯ୍ୟାୟକ୍ରମେ ଆଗକୁ ମଧ୍ୟ ଆମେ ସାଇନ୍ସ ଏବଂ କମର୍ସ ଖୋଲିବାର ଆଶା ରଖୁଛୁ। ଏତିକି କହୁଛି, ଧନ୍ୟବାଦ।
ଧନ୍ୟବାଦ ସାର୍।